ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ରୀତିନୀତି ଲୀଳା ଆପଣମାନେ ଦର୍ଶନ କରୁଛନ୍ତି, ପ୍ରାତକାଳରୁ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସବୁ ଦର୍ଶନ ମଧ୍ୟ କରୁଥିଲେ। ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ମଧ୍ୟ ଆପଣମାନଙ୍କୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁଙ୍କର ପବିତ୍ର ଯେଉଁ ହେଉଛନ୍ତି ଧାରା ବିବରଣୀର କଥାକୁ ଉପସ୍ଥାପିତ କରୁଥିଲେ। ବିଶେଷ ଭାବରେ ପତିତ ପାବନ ବାନା ଏଭଳି ଭାବରେ ଉଡ଼ୁଛି, ହଁ, ସତେ କି ଯିଏ ବି ପତିତ ପାବନକୁ ଦର୍ଶନ କରିବେ ସେ ଗୋଟିଏ ଆନନ୍ଦ ଅନୁଭବ କରିବେ। କାରଣ ପତିତ ପାବନ ବାନା ଯେତେ ଫରଫର ହୋଇ ଉଡ଼ିବ, ତାର ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ସେଥିପାଇଁ ଆମର ମଧ୍ୟ ପତାକା ଲାଗି ସମୟରେ ଅନେକ ଦର୍ଶକ ବନ୍ଧୁମାନେ ସେ ପତାକାକୁ ଚାହିଁକିରି ଚାତକ ଭଳି ବସିଥାନ୍ତି, କେତେବେଳରେ ସେ ପତିତ ପାବନ ବାନା ଗୋଟିଏ ଉଲାଗି ହେବ ଆଉ ଗୋଟିଏ ଉଡ଼ିବ। ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ ମହାପ୍ରଭୁ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଏ ପତିତ ପାବନ ବାନା ଯେତେବେଳେ ଉଡ଼େ, ନିଶ୍ଚିତ ଏ ପତିତ ପାବନକୁ ଦର୍ଶନ କଲେ ସତେ କି ପାପ ଧୋଇ ହେଇଯାଉଛି। ତେଣୁ ଏଇ ପ୍ରକାରର ଭକ୍ତ ଅନୁଭବ କରେ, ସେଥିପାଇଁ କୁହାଯାଇଛି ନୀଳ ଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ପଞ୍ଚୁ ପଡ଼ିଯାଏ, ଦୃଷ୍ଟି ପଡ଼ିଯାଏ, ପଥଶ୍ରମ ହଜିଯାଏ। କାରଣ ଭକ୍ତଟିଏ ଅନେକ ଆଶା ବିଶ୍ୱାସ ନେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଥାଏ। ସେ ଆଶା ବିଶ୍ୱାସ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ବାସ୍ତବରେ ପ୍ରଭୁଙ୍କର ଯିଏ ସମର୍ପଣ ଭାବରେ ନୀଳଚକ୍ରଟିକି ଦର୍ଶନ କରିଦିଏ, ମହାପ୍ରଭୁଙ୍କର ସିଂହଦ୍ୱାର ସେଇ ଅରୁଣ ସ୍ତମ୍ଭ ପତିତ ପାବନ ନାରାୟଣକୁ ଦୃଷ୍ଟିଗୋଚର ହେଇଯାଏ, ଗୋଟିଏ ସଚ୍ଚିଦାନନ୍ଦମୟ ପରିବେଶ ତା ପାଇଁ ସୃଷ୍ଟି ହେଇଯାଏ ଯେ ହେଉଛନ୍ତି ମହାପ୍ରଭୁ ଏ କ୍ଷେତ୍ରରେ କୃପା ବାଣ୍ଟୁଛନ୍ତି। ବହୁ ଆକାଂକ୍ଷା ନେଇ ଭକ୍ତ ଏ କ୍ଷେତ୍ରକୁ ଆସନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଗୋଟିଏ ପ୍ରଖ୍ୟାତ ଦିବସ, କାରଣ ମକର ସଂକ୍ରାନ୍ତି ପୂର୍ବ ଦିନ ମଧ୍ୟ ନବାଙ୍କ ବେଢ଼ା ଥାଏ। ବିଶେଷ ହେଉଛନ୍ତି ପ୍ରଭୁଙ୍କର ନବାଙ୍କ ବେଢ଼ା। ଏତତ ବ୍ୟତୀତ ଫୁଲ ମେଳଣ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଫୁଲ ଆସେ, ଫୁଲକୁ ନେଇକରି ପୁଣି ଗୋଟେ ମେଳନ ଶବ୍ଦ ମଧ୍ୟ ଆରୋପିତ କରାଯାଇଛି ପ୍ରଭୁଙ୍କର। ବିଶେଷ ଭାବରେ ଯେଉଁ ମହାପ୍ରଭୁଙ୍କର ପୁଷ୍ପ ସମ୍ଭାର, କାରଣ ଅନେକ ସମ୍ଭାର ଭିତରେ ଆପଣ ଜାଣନ୍ତି ପ୍ରଭୁଙ୍କର ଗୋଟେ ଦୁଧ ମେଳନ ଆପଣ ପୂର୍ବରୁ ଜାଣିଲେ, ସେଭଳି ଭାବରେ ଫୁଲର ମେଳନ, ଯାହାକୁ ଆମର ପଞ୍ଚଦଶ ଶତାବ୍ଦୀର ଅନନ୍ୟ ମଠ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଇଥାଏ। ପ୍ରତ୍ୟେକ ବର୍ଷ ଭଳି ମହାପ୍ରଭୁଙ୍କର ମଧ୍ୟ ଇଏ ଫୁଲ ମେଳନ ପାଇଁ ସ୍ୱତନ୍ତ୍ର ଅନେକ ହେଉଛନ୍ତି ଭକ୍ତମାନେ ଲାଗି ମଠ ତରଫରୁ ତାକୁ ମଧ୍ୟ ପ୍ରସ୍ତୁତ ହୁଏ। ଫୁଲ ମେଳନ ନୀତି ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ଏତଦ ବ୍ୟତୀତ ଆଉ ଗୋଟିଏ ମଧ୍ୟ ସଂଯୋଗୀକୃତ ହେଲା, ଏ ବର୍ଷ ଆପଣମାନେ ଦେଖିବେ ପୂର୍ଣ୍ଣମାଟା ମଧ୍ୟ ହେଉଛନ୍ତି ଆଜିକି ରହୁଛି। ଯେହେତୁ ଦେବାଭିଷେକ ପୂର୍ଣ୍ଣିମା, ପ୍ରଭୁଙ୍କର ଅଭିଷେକ ମଧ୍ୟ ହେବ। କାରଣ ବିଶେଷ ଭାବରେ ଏ ଯେଉଁ ଅଭିଷେକ ଶବ୍ଦଟି, ଭଗବାନଙ୍କୁ ଅଭିଷେକ କରାଗଲେ ଜଗତର ମଙ୍ଗଳ ହୁଏ, ତାର ମୂଳ ଉଦ୍ଦେଶ୍ୟଟି ହେଉଛି ଏଠି। ତେଣୁ ଇଏ ହେଉଛି ମହାବିଷ୍ଣୁଙ୍କର ଅଭିଷେକ, ଯାହାକୁ ଆମେ ଦେବତାଙ୍କର ଅଭିଷେକ, ଦେବତା ଜ୍ଞାନରେ ଆରୋପିତ କରାଯାଇଛି ଯେ ଦେବାଭିଷେକ, ଯାହାକୁ ଅନ୍ୟ ନାଁ କୁହାଯାଏ ପୁଷ୍ୟାଭିଷେକ। କାରଣ ପୁଷ ମାସର ପୂର୍ଣ୍ଣମୀ, ତେଣୁ ପୁଷ୍ୟାଭିଷେକ ପୂର୍ଣ୍ଣିମା। ପୂର୍ଣ୍ଣିମାର ପୂର୍ଣ୍ଣ ତିଥିରେ ଭଗବାନଙ୍କର ସ୍ୱତନ୍ତ୍ର ଅଧିବାସ ଜଳ, ଅଧିବାସ ଘୃତ, ଏଗୁଡ଼ିକ ହେଉଛନ୍ତି ଯାହାକି ପ୍ରଭୁଙ୍କର ଲାଗି ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ଯେଉଁ ବିଧି ବ୍ୟବସ୍ଥା, ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିନ। ଭଗବାନଙ୍କୁ ଆମେ ନିଶ୍ଚିତ ହେଉଛନ୍ତି ତାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଯାହାକି ହେଉଛି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, କୃପା ପାଇବା ପାଇଁ ହେଉଛନ୍ତି ସମର୍ପଣ ହେବା ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ଦିନଟି, ଏ ଦିନଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦିବସ। ସେଥିପାଇଁ ପୁଷ୍ୟାଭିଷେକ ମଧ୍ୟ ଗୋଟିଏ ସୁନାବେଶ ଥାଏ। ପୁଷ୍ୟାଭିଷେକ ଯେଉଁ ସୁନାବେଶଟି, ପ୍ରଭୁଙ୍କର ସୁନାବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ମଧ୍ୟ ତାଙ୍କର ବିବିଧ ଲୀଳା। ତେବେ ସେଇ ଲୀଳାକୁ ଯେଉଁମାନେ ଦେଖନ୍ତି, ଭଗବାନଙ୍କର କ'ଣ ଦେଖନ୍ତି ନା, ଭଗବାନ ସଦାସର୍ବଦା ମନୁଷ୍ୟର ସେ କେତେ ହେଉଛନ୍ତି ଭଗବାନଙ୍କୁ ଭଲ ପାଉଛି। ଆମେ ତ ସବୁକୁ ଭଲ ପାଉଛେ, କାରଣ ଦରକାର ଆମର ମାଆକୁ ଭଲ ପାଉଛେ, ବାପାକୁ ଭଲ ପାଉଛେ, ସ୍ତ୍ରୀକୁ ଭଲ ପାଉଛେ, ପିଲାଙ୍କୁ ଭଲ ପାଉଛେ, ବନ୍ଧୁବାନ୍ଧବଙ୍କୁ ଭଲ ପାଉଛେ। ହେଉଛି ସହରରେ ଯଦି ଚଳୁଛେ, ସହରବାସୀଙ୍କର ମଧ୍ୟ ସାଙ୍ଗସାଥିଙ୍କୁ ମଧ୍ୟ ଭଲ ପାଉଛେ। ଗ୍ରାମାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଗ୍ରାମରେ ମଧ୍ୟ ଅନେକ ହେଉଛନ୍ତି ଆତ୍ମୀୟତା ଭାବ ରହିଛି। ସମସ୍ତେ ଏକାଠି ହେଇ ଗୋଟେ ଗ୍ରାମାଞ୍ଚଳରେ ଚଳିବାର ନିଆରା ପରମ୍ପରା ମଧ୍ୟ ଅଛି ଆମର ଉତ୍କଳ ପ୍ରଦେଶରେ। ଏତଦ ବ୍ୟତୀତ ଅନ୍ୟାନ୍ୟ ଦେଶ ବିଦେଶରେ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। କିନ୍ତୁ ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇଲେ ଭଗବାନ ହେଉଛନ୍ତି, କାରଣ ଆମେ ସମସ୍ତଙ୍କୁ ଭଲ ପାଉଛେ, କିନ୍ତୁ ସେତିକି ଭଗବାନଙ୍କୁ ମଧ୍ୟ ଭଲ ପାଇବା। ଭଗବାନଙ୍କୁ ପ୍ରେମ କର, ଭଗବାନଙ୍କୁ ଭଲ ପାଅ, କାରଣ ଭଗବାନ ହେଉଛନ୍ତି ଇଏ ହୃଦୟର ପ୍ରେମକୁ ଦେଖନ୍ତି। ଇଏ ହୃଦୟ ମଧ୍ୟରେ ଆମେ ଭଗବାନଙ୍କୁ କେତେ ସ୍ଥାନ ଦେଇଛେ, ସେଇ ଗୋଟିକ ଭଗବାନ ମାପିଥାନ୍ତି। ସେଥିପାଇଁ ଭଗବାନଙ୍କୁ ପ୍ରେମ କରିବା ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା ବି କରିବା। ଏଥିପାଇଁ କୁହାଯାଏ ଶ୍ରୀମଦ୍ ଭାଗବତରେ, ଚେତ ଖଳସ୍ୟ ବନ୍ଧାୟ ମୁକ୍ତୟେ ଚାତ୍ମନୋ ମତମ୍ ଗୁଣେଷୁ ମୁକ୍ତಂ ବନ୍ଧାୟ ରତଂ ମା ଫୁସି ମୁକ୍ତୟେ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ପଞ୍ଚମ ଶ୍ଲୋକ। ସଂସ୍କୃତ ଭାଗବତରେ ବ୍ୟାସଦେବଙ୍କର ଏ ଉକ୍ତିଟି ଦେଖିବାକୁ ମିଳେ, ଯାହା ଆମେ ଆଲୋଚନା କରୁଛେ। ତେବେ ଭଗବାନ ସଦାସର୍ବଦା ହେଉଛନ୍ତି, ସେ କ'ଣ କରନ୍ତି ନା, ତମର ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା। ମନକୁ ଯଦି ଭଗବାନଙ୍କ ପାଖରେ ନିରନ୍ତର ରଖିବା, ତେବେ ନିଶ୍ଚୟ ଆମର କଲ୍ୟାଣ ହେବ। ଭଗବାନ ମଣିଷର ଶରୀର ବା ଘର ଦେଖନ୍ତି ନାହିଁ, ତାର ହୃଦୟ ଦେଖନ୍ତି। କାରଣ ଆମର ଶରୀରଟା କେତେ ସୁନ୍ଦର, ଆମର କେତେ ଜମିବାଡ଼ି ଅଛି, ଆମର କେତେ ଟଙ୍କା ପଇସା ଅଛି, ସେଗୁଡ଼ାକ ଭଗବାନ ଦେଖିବେ? ଆରେ ଭଗବାନ ଚାହିଁଲେ ତ ସିଏ ହେଉଛନ୍ତି ଦରିଦ୍ରକୁ ଧନୀ କରିଦେବେ, ଧନୀକୁ ଦରିଦ୍ର କରିଦେବେ, ସୁନ୍ଦରକୁ ହେଉଛି ଅସୁନ୍ଦର କରିଦେବେ, ଅସୁନ୍ଦରକୁ ସୁନ୍ଦର କରିଦେବେ। କାରଣ ଆପଣମାନେ ଦେଖନ୍ତୁ, କୁବୁଜା ଭଳି ହେଉଛନ୍ତି ଅସୁନ୍ଦରୀ, ତାକୁ ଭଗବାନ ସୁନ୍ଦର କରିଦେଲେ, ଦିବ୍ୟ ସୁନ୍ଦର। ତେଣୁ ଭଗବାନ ସବୁ କରିପାରିବେ, ସମର୍ଥ ସବୁଥିରେ। ଏଇଥିପାଇଁ ହେଉଛନ୍ତି ଭଗବାନ ସ୍ୱତନ୍ତ୍ର। ତେଣୁ ସେ ଶରୀର ଘର କାହିଁ ଦେଖିବେ? ଭଗବାନ କେବଳ ଇଏ ହୃଦୟ ଟିକେ ଦେଖନ୍ତି, ଇଏ ହୃଦୟ ମନ୍ଦିରଟି କେତେ ସଫା ହେଇଛି। ଏ ହୃଦୟ ମନ୍ଦିରଟି ଯାହାର ସଫା, ତା ହୃଦୟ ସିଂହାସନରେ ଭଗବାନ ବସନ୍ତି। ତେଣୁ ମନ ବିଶାଳ ହେଲେ ଭଗବାନ ଆସନ୍ତି। ମନକୁ ସଂକୁଚିତ କରିଦେଲେ ଦେଖିବେ ଆମେ ଭାବ ଭକ୍ତିରୁ ଦୂରେଇ ଯିବା। ତେଣୁ ମନକୁ ବିଶାଳ କରିଦେଲେ ନିଶ୍ଚିତ ଭାବରେ ଭଗବାନ ଆସନ୍ତି। ଅହନ୍ତା, ମମତା, ଆପଣା ପରଭାବନା ମନକୁ ଦୁଃଖୀ କରେ। ମନ ସୁଧୁରିଗଲେ ସବୁ ସୁଧୁରିଯାଏ, ମନ ବିଗିଡ଼ିଗଲେ ସବୁ କିଛି ବିଗିଡ଼ିଯାଏ। ତେଣୁ ପାପ କରିବାକୁ କାହାକୁ ପ୍ରେରଣା ଦେବାକୁ ପଡ଼େ ନାହିଁ, ପୁଣ୍ୟ କରିବାକୁ ପ୍ରେରଣା ଦେବାକୁ ପଡ଼େ। କାରଣ ଆପଣ ଦେଖିବେ, ପାପ କରିବାକୁ କାହାକୁ କ'ଣ ହେଉଛନ୍ତି ବତେଇବାକୁ ପଡ଼େ, ତୁ ଏଇଆ କରିବୁ, ଏମିତି ଯିବୁ, ସେମିତି କରିବୁ, ଏଗୁଡ଼ା କିଛି କାହାକୁ କହିବାକୁ ପଡ଼େନି। କିନ୍ତୁ ଗୋଟିଏ ପୁଣ୍ୟ କାମ ଯଦି କିଏ କରିବ, ତାହେଲେ ଆମେ ତାକୁ ବତେଇବାକୁ ପଡ଼ିବ, ଆରେ ହେଉଛି ଇଏ ସବୁ ଯେଉଁ ମଙ୍ଗଳ କାର୍ଯ୍ୟ କି ମାଙ୍ଗଳିକ କାର୍ଯ୍ୟ କି ବା ହେଉଛି ପୁଣ୍ୟକର୍ମ, ତାର ସବୁ ତରିକା ଅଛି ବିଭିନ୍ନ ପ୍ରକାରରେ। ବିଷ୍ଣୁଙ୍କର ଉପାସନା କଲେ ଏମିତି କରିବାକୁ ପଡ଼ିବ, କି ଶିବଙ୍କର ଉପାସନା କଲେ ଏମିତି କରିବାକୁ ପଡ଼ିବ, ଏଇସବୁ ରହିଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଆମର ରହିଛି ବିଧିବିଧାନ, ବିଶେଷ ଭାବରେ ଏଇଥିପାଇଁ କୁହାଗଲା ମନକୁ ବିଶାଳ କର। ମନକୁ ବିଶାଳ କରିଦେଲେ ହେଉଛନ୍ତି ଭଗବାନ ହେଉଛନ୍ତି ଆସନ୍ତି। ଅହନ୍ତା, ମମତା, ଆପଣା ପର ଭାବନା ମନକୁ ଦୁଃଖୀ କରେ। କାରଣ ଇଏ ହେଉଛି ମୋର ଆପଣାର, ସିଏ ହେଉଛି ମୋର ପର। ଏବଂ ଅହଂଭାବ, ହଁ ମୁଁ ଏଇଟା କରିଥିଲି, ଆଉ ଏମିତି କଲାବାଲା କେହି ନାହିଁ, କି ହେଉଛନ୍ତି ଅତ୍ୟଧିକ ମମତା ଜଡ଼ ବସ୍ତୁ ସହିତ, ବିଭିନ୍ନ ଭୌତିକ ଜଗତ ସହିତ, ପର ଆପଣା ଭାବନା, ଏଇସବୁ ଆସିଲେ ମନକୁ ସେ ଦୁଃଖୀ କରାଏ। ତେଣୁ ପୁଣ୍ୟ କରିବାକୁ ଆମେ ପ୍ରେରଣା ଦେବାକୁ ପଡ଼େ ଯେ ପୁଣ୍ୟ କରିବା ପାଇଁ, ପାପ କରିବାକୁ କାହାକୁ ପ୍ରେରଣା ପଡ଼େ ନାହିଁ। ତେଣୁ ଜଳ ପରି ମନ ହେଉଛନ୍ତି ଅଧୋଗାମୀ। କାରଣ ଜଳଟା ଯେମିତି ଆପଣ ପାଣି ନେବେ, ପାଣି ଢାଳଟା ଢାଳିବେ, ପାଣି ଢାଳଟା କ'ଣ ଉପରକୁ ଯିବ କି? ପାଣି ଢାଳଟା ମନକୁ ଆପଣ ଯେଉଁଠି ଢାଳିବେ ସେଇଟା ତଳକୁ ଆସିବ। ଜଳ ଧର୍ମ ହେଲା ନିମ୍ନଗାମୀ। ସେଭଳି ଭାବରେ ଅଗ୍ନିକି ଆପଣ ହେଉଛନ୍ତି ଜାଳିବେ, ଅଗ୍ନିଟା କ'ଣ ତଳକୁ ଯିବ କି? ଅଗ୍ନିଟା ଆଗ ଯିବ ଉପରକୁ, କାରଣ ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ। ତେଣୁ ସେଇଭଳି ମନ ସଦାବେଳରେ କ'ଣ କରେ ନା ଅଧୋଗାମୀ ହୁଏ। ଇଏ ମନକୁ ଉର୍ଦ୍ଧ୍ୱଗାମୀ କର, ମନକୁ ସଦାସର୍ବଦା ବିଶାଳ କରି ଉର୍ଦ୍ଧ୍ୱଗାମୀ କର, ତେବେ ଭଗବାନ ହେଉଛନ୍ତି ନିଶ୍ଚୟ ଆସିବେ। ପରମାତ୍ମାଙ୍କ ପର୍ଯ୍ୟନ୍ତ ନେଇଯାଅ, କାରଣ ମନକୁ ଉର୍ଦ୍ଧ୍ୱଗାମୀ କରି ପରମାତ୍ମାଙ୍କ ପର୍ଯ୍ୟନ୍ତ ନେଇଗଲେ ଆହୁରି ମଧ୍ୟ ମଙ୍ଗଳ ହେବ। ତେଣୁ ଯନ୍ତ୍ର ସାହାଯ୍ୟରେ ପାଣିକୁ ଉପରକୁ ଉଠାଯାଏ, ମନ୍ତ୍ର ସାହାଯ୍ୟରେ ମନକୁ ଉପରକୁ ଉଠାଅ।
କାରଣ ଆପଣମାନେ ଦେଖିବେ, ଯନ୍ତ୍ର ସବୁ ଅଛି, ବିଭିନ୍ନ ଯନ୍ତ୍ର। ଆମେ ମନେକର ପାଣି ଉପରକୁ ନେବା, ପାଣି ଆମର ଘର ଦ୍ୱାର ଅଛି, କିଏ 2 ତାଲା ଘର, 5 ତାଲା ଘର, ବଡ଼ ବଡ଼ କୋଠା ଆଜି ସବୁ ହେଲାଣି ବିଭିନ୍ନ ସ୍ଥାନରେ, ମଟର ଲାଗିକିରି ପାଣି ଉପରକୁ ଉଠି ଯାଉଛି। ଯେମିତି ଜଳକୁ ଆମେ ହେଉଛନ୍ତି ଉର୍ଦ୍ଧ୍ୱକୁ ମଟର ଲଗେଇକିରି ଉପରକୁ ନଉଛେ, ସେମିତି ମନକୁ ମନ୍ତ୍ର ମାଧ୍ୟମରେ ଉର୍ଦ୍ଧ୍ୱକୁ ନିଅ। କାରଣ ମନର ମୂଳ ଆଧାର ହେଉଛି ମନ୍ତ୍ର। ମନ୍ତ୍ର ମଧ୍ୟେ ମନ ସଦା। ମନ ଭିତରେ ସାତ୍ವಿକ ଭାବର ମନ୍ତ୍ର ଯଦି ଜାଗ୍ରତ ହେଲା, ତେବେ ଭଗବତ ଦର୍ଶନ ହୁଏ। ସେଥିପାଇଁ ମନକୁ ସ୍ଥିର କରିବାକୁ ହେଲେ ନାମ ଜପ କର। ଜପ ଦ୍ୱାରା ମନର ଚଞ୍ଚଳତା ଏବଂ ମଳିନତା ଦୂର ହୋଇଥାଏ। କାରଣ ଜପ ଆମେ କଲେ ଦେଖିବେ ଅତୀବ ଚଞ୍ଚଳତା କେଉଁଥିରେ ହେଉଛନ୍ତି ଆପଣଙ୍କର କାର୍ଯ୍ୟ ଠିକ୍ ନାହିଁ। ପ୍ରଥମତଃ ନିଶ୍ଚଳରେ ହେଉଛନ୍ତି ଭଗବାନଙ୍କର ମନ୍ତ୍ର କିଛି ଜପ କରନ୍ତୁ, ଯେକୌଣସି ମନ୍ତ୍ର ହଉ। ମନ୍ତ୍ର ଜଣା ନାହିଁ, ନାମକୁ ଜପ କରନ୍ତୁ। ହଁ, ସେ ଗୋବିନ୍ଦ ପ୍ରଭୁ ଓମ ଗୋବିନ୍ଦାୟ ନମଃ, ସେ ମନ୍ତ୍ର ନହେଲା ନାହିଁ, କିଛି ଅସୁବିଧା ନାହିଁ। କି ପ୍ରଭୁ ଓମ ମାଧବାୟ ନମଃ, ସେଇ ନାଁ ସାଙ୍ଗରେ ଖାଲି ଓମ୍ ଟିକେ ଯୋଡ଼ିଦେଲେ ବି ମଧ୍ୟ ସେ ମନ୍ତ୍ର ହେଇଯିବ। ତେଣୁ ଓମ୍ ଇଏ ହେଉଛି ସରଳ କଥା। ଆଉ ଉତ୍କଟ ମନ୍ତ୍ର ଆପଣ ଜପ କରିବା ନ କରିବା ସେ ତ ଅଲଗା କଥା। ସେ ବାସୁଦେବ, ଗୋବିନ୍ଦ, ନାରାୟଣ ଯେକୌଣସି ନାଁକୁ ପ୍ରଭୁଙ୍କର ମଧ୍ୟ ଜପ କଲେ ଇଏ ମଧ୍ୟ ମନ୍ତ୍ର ଜପ ହେଇଗଲା। ତେଣୁ ତା ଦ୍ୱାରା ଜପ ଦ୍ୱାରା ମନର ଚଞ୍ଚଳତା, ମଳିନତା ଏବଂ ଏସବୁ ହେଉଛନ୍ତି ଦୂର ହେଇଥାଏ। ଈଶ୍ୱରଙ୍କ ଧ୍ୟାନରୁ ମନ ସୁଧୁରିଯାଏ। କାରଣ ଈଶ୍ୱରଙ୍କୁ ଯଦି ଆମେ ଧ୍ୟାନ କରିବା, ତେବେ ମନଟା ଯେଉଁ ବିକ୍ଷିପ୍ତ ଥାଏ, ମନଟା ସୁଧୁରିଯିବ। ଭଗବାନଙ୍କ ସଗୁଣ ସ୍ୱରୂପ ଏପରି ତେଜମୟ ଯେ ସାଧାରଣ ମନୁଷ୍ୟ ତାକୁ ଦେଖିପାରେ ନାହିଁ। କାରଣ ଭଗବାନଙ୍କର ପ୍ରକୃତ ସଗୁଣ ସ୍ୱରୂପଟି ହେଉଛି ବହୁତ ତେଜମୟ। କାରଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଗଲେ ପରମାନନ୍ଦ ମିଳିଯାଏ, କାରଣ ସେ ସ୍ୱୟଂ ନିଜେ ପରମାନନ୍ଦ। ତେଣୁ ଭଗବାନଙ୍କ ନିର୍ଗୁଣ ସ୍ୱରୂପ ଏତେ ସୂକ୍ଷ୍ମ ଯେ ତାହା ମଧ୍ୟ ଦେଖାଯାଏ ନାହିଁ। ତେଣୁ ଆମ ପାଇଁ ଭଗବାନଙ୍କ ନାମ ସ୍ୱରୂପ ହେଉଛି ଶ୍ରେଷ୍ଠ। ତେଣୁ ନାମ ସ୍ୱରୂପ ପ୍ରକଟ। ତେଣୁ ନାମଟା ଯେଉଁ ନାମ ଧରିକିରି ଆମେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନ ମଧ୍ୟ ପ୍ରକଟ ହେବେ। ଭଗବାନ ନିଜକୁ ଲୁଚେଇ ପାରିବେ, କିନ୍ତୁ ତାଙ୍କ ନାମ ସ୍ୱରୂପକୁ ଲୁଚେଇ ପାରିବେ ନାହିଁ। ପରମାତ୍ମାଙ୍କ ନାମ ସ୍ୱରୂପର ଆଶ୍ରୟ ନିଅ। ଲୌକିକ ବାସନା ଚାଲିଗଲେ ମନ ସୁଧୁରିଯାଏ। ସଦ୍ବାସନା ଦ୍ୱାରା ଅସଦ୍ ବାସନା ନାଶ କର। ମନ ଏକ ଛାଗଳ, ଯିଏ ଛାଗଳ ଚରାଏ ସେ ଜୀବାତ୍ମା। ରାଜା ପରମାତ୍ମା ମନକୁ ମାର, ମନ ଉପରେ ଅଙ୍କୁଶ ରଖ, ମନକୁ ବିବେକ ରୂପକ ବାଡ଼ିରେ ପିଟ। କାରଣ ମନଟି ଏତେ ବିକ୍ଷିପ୍ତ, ତାକୁ ବିବେକ ରୂପକ ଯେଉଁ ବାଡ଼ିରେ ମନକୁ ପିଟ, ଦେଖିବ ମନ ମନକୁ ସୁଧୁରିଯିବ। କାରଣ କ'ଣ ଆପଣମାନେ ଦେଖିବେ, ମନ ବେଳେବେଳରେ ଅନେକ ହେଉଛନ୍ତି ଯେଉଁ ରାସ୍ତାରେ ଯିବା କଥା ନୁହଁ, ସେଇଭଳି ରାସ୍ତାରେ ମନ ବେଳେବେଳେ ଯାଏ। ତେଣୁ ଠାକୁରଙ୍କ ପାଖରେ ମନ ରହିବାକୁ ହେଲେ ତାକୁ ବିବେକ ରୂପକ ହେଉଛନ୍ତି ବାଡ଼ିରେ ସଦାସର୍ବଦା ଜାଗ୍ରତ କରି ଭଗବାନଙ୍କ ଅଭିମୁଖୀ କରିବା କଥା। କଲେ କ'ଣ ହେବ? ତେବେ ହେଉଛନ୍ତି ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରେମ ଭାବରେ ଭଗବାନଙ୍କର ଯାହାକି ତାଙ୍କର କୃପା ମଧ୍ୟ ହେବ। କାରଣ ଭଗବାନଙ୍କର କୃପା ନିଶ୍ଚୟ ଭାବରେ ହେବ। ମନ ଏବ ମନୁଷ୍ୟାଣମ ବୋଲି ମଧ୍ୟ ଏଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି ବିଶେଷ ଭାବରେ। ତେଣୁ ଭଗବାନଙ୍କର ପାଖରେ ଯେକୌଣସି ମନ ବିକ୍ଷିପ୍ତ ରହିଲେ ମନ୍ତ୍ରଟିଏ ଯଦି ଆମେ ଜପ କରିବା, ତେବେ ଯେକୌଣସି ମନ୍ତ୍ର ହଉ, ରାମଙ୍କର, କୃଷ୍ଣଙ୍କର, ଗୋବିନ୍ଦଙ୍କର, ଗୋପାଳ, ନାରାୟଣ, ବାସୁଦେବ, ଯେକୌଣସି ମନ୍ତ୍ର ଆମେ ଜପ କଲେ କ'ଣ ହେବ ନା ମନଟି ନିଶ୍ଚଳ ରହିବ ଏବଂ ଭଗବାନଙ୍କର ସାନ୍ନିଧ୍ୟ ମଧ୍ୟ ଆମେ ପାଇପାରିବା। ତେଣୁ ମନ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ରଖିବା ଦରକାର। ମନ ଉପରେ ଅଙ୍କୁଶ ରଖିଲେ ନିଶ୍ଚିତ ହେଉଛନ୍ତି ଆମର ପ୍ରତ୍ୟେକ କାର୍ଯ୍ୟ ଠିକ୍ ହେବ, ମନ ସୁଧୁରିଯିବ। କାରଣ ଛେଳିର ପେଟ ପୁରି ନାହିଁ, ସେ ଘାସ ଖାଏ, କିନ୍ତୁ ମାଡ଼ ଭୟ ଦେଖାଇଲେ ସେ ଘାସ ଖାଏ ନାହିଁ। କାରଣ ଯଦି ଦେଖିଲା ତାର ପେଟ ହେଉଛନ୍ତି ପୁରେ ନାହିଁ, ଛେଳିର ପେଟ ପୁରିନି, ସେ ଘାସ ଖାଉଛି, କିନ୍ତୁ ମାଡ଼ ଭୟ ଦେଖାଇଲେ ସେ ଆଉ ସେଠି ନିଶ୍ଚୟ ହେଉଛନ୍ତି ଘାସ ଖାଇବନି ଆଉ। କାରଣ ଭୋଗରେ ଜୀବ ତୃପ୍ତ ହୋଇପାରେ ନାହିଁ, ବରଂ ତ୍ୟାଗରେ ତୃପ୍ତ ହୁଏ। ମନ କିଛି ମାଗିଲେ ତାକୁ ବିବେକ ରୂପ ବାଡ଼ିରେ ପ୍ରହାର କର, ତେବେ କ'ଣ ହେବ ନା ସେ ହେଉଛନ୍ତି ଆପଣଙ୍କର ସ୍ଥିର ହେଇଯିବ। ତେଣୁ ଦୃଢ଼ ବୈରାଗ୍ୟ, ତୀବ୍ର ଭକ୍ତି, ଯମ ନିୟମାଦି ଅଭ୍ୟାସରୁ ଚିତ୍ତବଶ ହୁଏ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏ ହେଉଛନ୍ତି ଦୁଃଖର ମୂଳ କାରଣ। କାରଣ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏଗୁଡ଼ିକ ଶାସ୍ତ୍ରକାରମାନେ କହିଛନ୍ତି। ଏଥିରୁ ବୈରାଗ୍ୟ ଆସିଯାଏ। ଏହି ଜଗତର ସୁଖୀ ହେବାର ଦୁଇଟି ମାର୍ଗ, କାରଣ ଗୋଟିଏ ହେଉଛି ଜ୍ଞାନ ମାର୍ଗ, ଆଉ ଗୋଟିଏ ହେଉଛି ଭକ୍ତି ମାର୍ଗ। ତେଣୁ ଏ ଜଗତରୁ ସୁଖୀ ହେବା ପାଇଁ ଯୋଡ଼ିଏ ମାର୍ଗ ରହିଛି। ଯୋଡ଼ିଏ, ଗୋଟେ ହେଲା ଭକ୍ତି ମାର୍ଗ, ଆଉ ଗୋଟିଏ ହେଲା ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗ କହେ ଯେ ସବୁ କିଛି ଛାଡ଼ି ପରମାତ୍ମାଙ୍କ ପଛରେ ଯାଅ। ଜ୍ଞାନ ମାର୍ଗଟି ହେଲା ସବୁ ଛାଡ଼ିକିରି ପରମାତ୍ମାଙ୍କ ପଛରେ ଯିବା। ବୈରାଗ୍ୟ ବିନା ଜ୍ଞାନ ମିଳେ ନାହିଁ, କାରଣ ଯେପର୍ଯ୍ୟନ୍ତ ବୈରାଗ୍ୟ ଭାବ ଆସିନି ସେ ପର୍ଯ୍ୟନ୍ତ ଜ୍ଞାନ ମଧ୍ୟ ମିଳିବ ନାହିଁ। ମାର୍ଗରେ ବୈରାଗ୍ୟ ହେଉଛନ୍ତି ମୁଖ୍ୟ, କାରଣ ପ୍ରତ୍ୟେକ ମାର୍ଗରେ ବୈରାଗ୍ୟ ହେଉଛନ୍ତି ମୁଖ୍ୟ। ଜ୍ଞାନ ମାର୍ଗ ତ୍ୟାଗ ପ୍ରଧାନ, କାରଣ ଜ୍ଞାନ ମାର୍ଗ ହେଉଛି ତ୍ୟାଗର ପ୍ରଧାନ। ସର୍ବସ୍ୱ ମଧ୍ୟ ତ୍ୟାଗ କରିବା ଭାରି କଠିନ, କାରଣ ତ୍ୟାଗଟା ଏତେ ସହଜ କଥା ନୁହଁ। ଆମେ ଯେଉଁଭଳି ଭାବରେ ଉଚ୍ଚାରଣ କରୁଛେ, ଇଏ ଉଚ୍ଚାରଣରେ କି ଆଚରଣରେ ପରିଣତ କରିବା କାଠିକର ପାଠ। ହଁ, କାରଣ ଏତେ ସହଜ କଥା ନୁହଁ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଆଉ ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ। ତେବେ ମନୁଷ୍ୟ ଜନ୍ମରେ ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ପାଇ କୃପା ପାଇବା ତେଣୁ ଏତେ ସହଜ କଥା ନୁହଁ। ତେଣୁ ସର୍ବସ୍ୱ ତ୍ୟାଗ କରିବା କଠିନ। ଏହି ଜ୍ଞାନ ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ଶିବ। ଭକ୍ତି ମାର୍ଗ କହେ ସବୁକିଛି ଈଶ୍ୱରଙ୍କର ଭାବି ବିବେକ ପୂର୍ବକ ପ୍ରେମ କର। ଭକ୍ତି ମାର୍ଗରେ କିଛି ଛାଡ଼ିବାର ଆବଶ୍ୟକତା ନାହିଁ। ଏହି ମାର୍ଗରେ ଭାଗବତ ଭାବ ରଖି ସମର୍ପଣ କରିବାକୁ ହୁଏ। ତେଣୁ ଭକ୍ତି ମାର୍ଗରେ ସମର୍ପଣ ମୁଖ୍ୟ। ଭକ୍ତି ମାର୍ଗଟି ହେଲା ସମର୍ପଣ ଭାବ। ଏହି ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ଶ୍ରୀକୃଷ୍ଣ, କାରଣ ଜ୍ଞାନ ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ଭଗବାନ ଶିବ। ସିଏ ହେଲେ ସର୍ବଜ୍ଞାନର ଅଧିକାରୀ। କିନ୍ତୁ ଭକ୍ତି ମାର୍ଗର ସମର୍ପଣ ହେଉଛି ମୁଖ୍ୟ। ଏହି ମାର୍ଗର ଆଚାର୍ଯ୍ୟ ହେଲେ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ପ୍ରେମ କରନ୍ତି, କାରଣ ଜଗତରେ ଭଗବାନଙ୍କ ପରି ପ୍ରେମୀ କିଏ ଅଛି କେବେ ନା ଆଉ ହେଇପାରିବ? ଆପଣମାନେ ଦେଖୁଛନ୍ତି ସେଇ ଶ୍ରୀକୃଷ୍ଣ ମଦନ ମୋହନଙ୍କର ଇଏ ହେଉଛନ୍ତି ନୌକା ବିହାର ସ୍ଥାନ, ଯାହାକି ସୁନ୍ଦର ଭାବରେ ପ୍ରଭୁଙ୍କର ଏଠାରେ ନୌକା ବିହାର କରାଯାଏ। ତେଣୁ ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ଯାତ୍ରା, ଯାହାକି ଚନ୍ଦନ ଯାତ୍ରାଟି ପ୍ରଖ୍ୟାତ ଯାତ୍ରା ଏଇଥିପାଇଁ ଯେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ତେଣୁ ଏ ଲୀଳା ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖିବେ, ଆମେ ତ ଭଗବାନଙ୍କୁ ପ୍ରକୃତରେ ଯଦି ଆମେ ପ୍ରେମ କରିବା, ତାହେଲେ ସବୁ ଦୁଷ୍କୃତ ଆସ୍ତେ ଆସ୍ତେ ନାଶ ହେଇଯିବ। ଅନେକ ଭକ୍ତମାନଙ୍କର ଆମେ ଦୃଷ୍ଟି ଆମ ଉପରେ ପଡ଼ୁଛି। ଏବେ ଦେଖୁଛେ ସିଂହଦ୍ୱାରରେ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। ଆଉ ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ ଆଜି ମଧ୍ୟ ଯେହେତୁ ପୌଷ ପୂର୍ଣ୍ଣିମା ଏବଂ ପହିଲି ଭୋଗର ମଧ୍ୟ ଶେଷ ଦିନ, କାରଣ ଆସନ୍ତାକାଲି ହେଉଛି ଯାହାକି ସଂକ୍ରାନ୍ତି, ବିଶେଷ ଭାବରେ ମକର ସଂକ୍ରାନ୍ତି, ଉତ୍ତରାୟଣ ଯାତ୍ରା ପ୍ରଭୁଙ୍କର କାଳ ଶୁଦ୍ଧ ହେଇଯାଏ। ତେଣୁ ବିଶେଷ ଭାବରେ ଗୋଟିଏ ଆନନ୍ଦମୟ ପରିବେଶ। ନରେନ୍ଦ୍ର ପୁଷ୍କରିଣୀଟି ଆମର ଦୃଷ୍ଟିଗୋଚର ହେଉଛି, ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିଜୟ ବିଗ୍ରହ, ଯିଏକି ମଦନମୋହନ, ଭୂଦେବୀ ଶ୍ରୀଦେବୀ, ଇଏ ମଧ୍ୟ ଚାପ ହେଇଥାଏ। ଏତତ୍ ବ୍ୟତୀତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରନ୍ତି, ଭଗବାନଙ୍କର ଯେଉଁମାନେ ହେଉଛନ୍ତି ସଦାସର୍ବଦା ତାଙ୍କର ନିରନ୍ତର ଧ୍ୟାନ କରନ୍ତି, ସେମାନଙ୍କର ସଦାବେଳେ କ'ଣ ହୁଏ ନା ମନକୁ ଦୁଷ୍କୃତ ଗୁଡ଼ାକ ନାଶ ହେଇଯାଏ। ଚନ୍ଦନ ପୋଖରୀ ଆମେ ଦେଖୁଛେ, ଏ ଚନ୍ଦନ ପୋଖରୀରେ ହେଉଛନ୍ତି ଭଗବାନଙ୍କର ଯେତେବେଳେ ଚାପ ଯାତ୍ରା ହୁଏ, ଚନ୍ଦନ ଯାତ୍ରା କୁହାଯାଏ, ସେ ସମୟରେ ଅନେକ ଅସଂଖ୍ୟ ଭକ୍ତମାନେ ଆସନ୍ତି। ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ବିପଦ ଆପଦ କଟେ। ତେଣୁ ଏଥିପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ଚନ୍ଦନ ଯାତ୍ରା ଦେଖନ୍ତି। ଚନ୍ଦନ ଯାତ୍ରାର ବିଶେଷତ୍ୱ ସ୍ୱତନ୍ତ୍ର ରହିଛି। ଯିଏ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦର୍ଶନ କରିବ, ନିଶ୍ଚିତ ଭାବରେ ତାଙ୍କର ସବୁ ଜଳଭାଗର ବିପଦ ଆପଦ କଟିଯାଏ। କାରଣ ଆମର ଅଗ୍ନି ମାଧ୍ୟମରେ କିଛି ବିପଦ ଥାଏ, ଜଳ ମାଧ୍ୟମରେ କିଛି ବି, କାରଣ ଯେଉଁ ପଞ୍ଚମହାଭୂତ ଦ୍ୱାରା ଆମର ଶରୀର ଗଠନ ହେଇଛି, ଏ ଭୌତିକ ଜଗତ ତିଆରି ହେଇଛି, ଭଗବାନ ସୃଷ୍ଟି ତିଆରି କରିଛନ୍ତି, ତାରି ଦ୍ୱାରା ହିଁ ହେଉଛନ୍ତି ସବୁ। ପୁଣି ସେଇ ହେଉଛି ଉତ୍ତମ ହୁଅନ୍ତି, ସେଇ ମଧ୍ୟ ମଧ୍ୟମ ହୋଇଯାଆନ୍ତି, ସେ ବି ମଧ୍ୟ ହେଉଛନ୍ତି ଦୁଷ୍କୃତରେ ପରିଣତ କରିଦିଅନ୍ତି। କାରଣ ଜଳ ବହୁଳେ ସୃଷ୍ଟି ନାଶ, ଆଉ ଜଳ ବିହୁନେ ବି ସୃଷ୍ଟି ନାଶ। ତେଣୁ ଜଳ ନହେଲେ ବଞ୍ଚିପାରିବା ନାହିଁ, ଜଳ ଅଧିକା ହେଇଗଲେ ସୃଷ୍ଟି ନାଶ ହେଇଯିବ। ତେଣୁ ସେଇଭଳି ପ୍ରତ୍ୟେକର ଆବଶ୍ୟକତା ରହିଛି। ଏଥିପାଇଁ ଆମର ଭକ୍ତି ମାର୍ଗରେ ସମର୍ପଣଟି ହେଉଛି ମୁଖ୍ୟ। ତେଣୁ ସମର୍ପଣ ଭାବ ରହିଲେ ଆମର ନିଶ୍ଚୟ ଠାକୁର କଲ୍ୟାଣ କରିବେ। ଥରେ ଭୃଗୁ ଋଷି ବୈକୁଣ୍ଠକୁ ଯାଇଥିଲେ, କାରଣ ଋଷିମୁନିମାନେ ବେଳେବେଳେ ବୈକୁଣ୍ଠକୁ ଯାଆନ୍ତି। ବୈକୁଣ୍ଠ ସାଇ ବିଷ୍ଣୁଙ୍କ ପାଖେ ପହଞ୍ଚିବେ, ତାଙ୍କର ଦୁଃଖ ସୁଖ ଟିକେ ଜଣେଇବେ, ଭଗବାନଙ୍କୁ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତେବେ ଭଗବାନ ଶୟନ କରିଥିଲେ ଏବଂ ଲକ୍ଷ୍ମୀ ତାଙ୍କର ଚରଣ ସେବା କରୁଥିଲେ। ଏ ଦୃଶ୍ୟ ଦେଖି ଭୃଗୁ ଭାବିଲେ ଇଏ ଜଣେ ବିଳାସୀ ଲୋକ, ଏହାକୁ କିଏ ଭଗବାନ କହୁଛି। ଭୃଗୁ ଋଷି ଭଗବାନଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। ତେଣୁ ସେ ଭଗବାନଙ୍କର ବକ୍ଷକୁ ଗୋଇଠା ମାରିଲେ। ତେବେ ଭୃଗୁ ଭଗବାନଙ୍କୁ ଗୋଇଠା ମାରିଲେ, କିନ୍ତୁ ଭଗବାନ ତାଙ୍କୁ ପ୍ରେମ କଲେ। ଭଗବାନ ଭୃଗୁଙ୍କୁ କହିଲେ, ମୋ ଛାତି ବଡ଼ କଠୋର, ଆପଣଙ୍କ ଚରଣ ବଡ଼ କୋମଳ, ଆପଣଙ୍କର ଚରଣକୁ ବଡ଼ କଷ୍ଟ ହୋଇଥିବ। ଏହା କହି ଭଗବାନ ଭୃଗୁଙ୍କ ଚରଣ ହେଉଛନ୍ତି ଧରି ତାଙ୍କୁ ଚାପିବାକୁ ଲାଗିଲେ। ଏ ସଂସାରରେ ଭଗବାନଙ୍କ ପରି କିଏ ଅଛନ୍ତି ଯିଏ ବିଷ ଦେବାବାଲାକୁ ପ୍ରେମ କରନ୍ତି? ଭୃଗୁଙ୍କ ଆଚରଣ ଲକ୍ଷ୍ମୀଙ୍କୁ ଭଲ ଲାଗିଲା ନାହିଁ। ସେ ପ୍ରତିଜ୍ଞା କଲେ, ମୁଁ କେବେ ହେଉଛନ୍ତି ବ୍ରାହ୍ମଣ ଘରକୁ ଯିବି ନାହିଁ। ଲକ୍ଷ୍ମୀ ବ୍ରାହ୍ମଣକୁ ତ୍ୟାଗ କଲେ। ତେଣୁ ବ୍ରାହ୍ମଣମାନେ ସାଧାରଣତଃ ସେଥିପାଇଁ ଗରିବ ରୁହନ୍ତି। ପ୍ରେମ ଭୃଗୁ ହେଉଛନ୍ତି ଯେହେତୁ ଲକ୍ଷ୍ମୀଙ୍କୁ ସେଠି ନାରାୟଣକୁ ଅପମାନ କଲେ, ଲକ୍ଷ୍ମୀଙ୍କୁ ଅପମାନ ଲାଗିଲା। ତେଣୁ ଏଥିପାଇଁ ଇଏ ମଧ୍ୟ ଗୋଟିଏ କଥା ରହିଛି। ପ୍ରେମ କରିବ ତ ଈଶ୍ୱରଙ୍କୁ ପ୍ରେମ କର।
ଶରୀରକୁ ପ୍ରେମ କରି ଲାଭ କ'ଣ? ସବୁଠାରୁ ମମତା ତ୍ୟାଗ କର, କାରଣ ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି। ଆପଣମାନେ ଦେଖିବେ, କୌଣସି ପ୍ରକାରର ହେଉଛି ସମ୍ପର୍କ ଠାରୁ ଆରମ୍ଭ କରି ଦ୍ରବ୍ୟ ପର୍ଯ୍ୟନ୍ତ ଅତି କେଉଁଥିରେ ଲାଗିବେ ନାହିଁ। କାରଣ ଅତି ଦର୍ପେ ହତାଲଙ୍କା ଅତି ମାନେଶ୍ଚ କୌରବା ଅତି ଦାନ ବଳି ବଦ୍ଧ ସର୍ବ ଅତ୍ୟନ୍ତ ଗରହିତମ। ତେଣୁ ଅତି ସର୍ବତ୍ର ଗରହିତମ। ସେଥିପାଇଁ ସବୁଠାରେ ମମତା ରହିବ, କିନ୍ତୁ ମମତାକୁ ଯେତିକି ରଖିବା କଥା ରଖନ୍ତୁ, ତ୍ୟାଗ କରନ୍ତୁ। ସବୁକିଛି ଈଶ୍ୱରଙ୍କୁ ସମର୍ପଣ କର, ସବୁ କର୍ମଫଳ ତ୍ୟାଗ କର। କର୍ମଫଳ ତମେ ପାଇବା ପାଇଁ କାହିଁ ପାଉଛ? ଭଗବାନଙ୍କ ପାଖରେ କର୍ମର ଫଳକୁ ସମର୍ପଣ କର, ସିଏ କର୍ମର ଫଳ ଦେବେ। ସମସ୍ତଙ୍କୁ ପ୍ରେମ କରିବା ସମର୍ପଣ ମାର୍ଗ, ଜଣକୁ ପ୍ରେମ କରିବା ଜଣକୁ ପ୍ରେମ ନ କରିବା ଇଏ ସ୍ୱାର୍ଥ ମାର୍ଗ। ତେଣୁ ଧନ ସମ୍ପତ୍ତି ମୋର ପରମେଶ୍ୱର, ପତ୍ନୀ ମୋର ଗୁରୁ, ସନ୍ତାନ ମୋର ଶାଳଗ୍ରାମ, ଏବେ କାହାକୁ ପୂଜା କରିବି? ତେଣୁ ସମସ୍ତଙ୍କୁ ଯେତେ ଯାହା ଆବଶ୍ୟକତା ଯେତିକି ଅଛି ସେଇ ଭିତରେ ଯଦି ଆମେ ରହି ଭଗବାନଙ୍କୁ ପ୍ରେମ କରିବା, ତେବେ ନିଶ୍ଚିତ ବା ଏଥିପାଇଁ କୁହାଯାଇଛି, ଧନ ସମ୍ପତ୍ତି ଯେ ପରମ ଈଶ୍ୱର, ମୋ ପତ୍ନୀ ତ ଗୁରୁ ମୋହର, ସନ୍ତାନ ଯେ ମୋର ଶାଳଗ୍ରାମ ଶିଳା, ପୂଜା କରିବି କାହାର? କାରଣ ଇଏ ତ ସମସ୍ତେ ମହାନ, ତେଣୁ ପୂଜା କାହାକୁ କରିବା ନାଇଁ। ସଂସାରର ଧର୍ମକୁ ରକ୍ଷା କରି ଭଗବାନଙ୍କୁ ପୂଜା କଲେ ନିଶ୍ଚୟ ଆମର କଲ୍ୟାଣ ହେବ। ଯିଏ ସଂସାରରେ ଜାଗ୍ରତ ନଥାଏ ସେ କୃଷ୍ଣଙ୍କୁ ପାଏ ନାହିଁ। କଂସ କାମ ଓ ଅଭିମାନ ସେ ସମସ୍ତଙ୍କୁ କାରାଗୃହରେ ରଖେ। ଯିଏ ମନକୁ ସବୁ ବିଷୟ ସୁଖକୁ ତ୍ୟାଗ କରି ଭଗବାନଙ୍କ ନାମ ଜପ କରେ ସେ ଜାଗ୍ରତ ଥାଏ। ତେଣୁ ଏଥିପାଇଁ ଯାହାକି ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ ବଢ଼ିଆ ଚଉପାହିରେ କହିଛନ୍ତି ଯେ ଜାନିୟତ ହିଁ ଜୀବ ଜଗ ଜାଗା, ଜବ ସବ ବିଷୟ ବିଳାସ ବିରାଗା। ଯେତେବେଳେ ସବୁ ବିଷୟ ବିଳାସ ପ୍ରତି ବୈରାଗ୍ୟ ଉତ୍ପନ୍ନ ହୁଏ, ସେତେବେଳେ ଜାଣିବ ଜୀବ ଜାଗ୍ରତ ହେଲା। କାରଣ ପ୍ରତ୍ୟେକ ବିଷୟ ପ୍ରତି ବୈରାଗ୍ୟ ଭାବ ଆସିଲେ ଆମେ ଜାଣିବା ଯେ ହେଉଛନ୍ତି ପ୍ରକୃତରେ ଜୀବଟି ଜାଗ୍ରତ ରହିଲା। ତେଣୁ ସତସଙ୍ଗ କଲେ ମନ ସୁଧୁରିବ। ସଦା ସର୍ବଦା ସତସଙ୍ଗ କରନ୍ତୁ। ଏଠାରେ ଆମେ ଏବେ ଦେଖୁଛେ 18 ନଳା, କାରଣ 18 ନଳା ବୋଲିଣ ଯେଉଁ ନାମ ଅଛି ଗୁପତ କାଳନ୍ଦୀ ହ୍ରଦ ଶାସ୍ତ୍ରରେ ରହିଛି। ତେବେ 18 ନଳାଟି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ଅତୀବ ପବିତ୍ର ସ୍ଥାନ। କାରଣ ପୂର୍ବ କାଳରେ ଇଏ ଗୋଟିଏ ନଦୀ ଥିଲେ, ଯେଉଁ ନଦୀ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି 18 ନଳା ହେଲା। ଲୋକ ସଂସ୍କୃତିରେ ଅନେକ କଥା 18 ନଳାକୁ ନେଇ ରହିଛି ଆମର। ଆପଣମାନେ ଦେଖିବେ, ଢଗ ଢମାଳି ଠାରୁ ଆରମ୍ଭ କରି ଲୋକାଚାର କଥା ଅନୁସାରେ ଅନେକ ପ୍ରକାର କଥା ଗାଥା ରହିଯାଇଛି ସବୁ ଲୋକ ସଂସ୍କୃତିରେ। ତେଣୁ ଅନେକ କୁହନ୍ତି ଯେ ଯେଉଁମାନଙ୍କର 18ଟି ସନ୍ତାନ ସେମାନେ 18 ନଳା ସହିତ ସଙ୍ଗାତ ହୁଅନ୍ତି। ତ ଆଜିକାଲି ଯୁଗରେ ତ 18ଟି ସନ୍ତାନର ଲୋକ ଆଉ ନାହାନ୍ତି, ପୂର୍ବ କାଳରେ ଥିବେ, ତେଣୁ ଥାଇପାରନ୍ତି। କାରଣ ସେତେବେଳେ ବହୁ କୁଟୁମ୍ବୀ ସବୁ ଥିଲେ, ତେଣୁ ବହୁ କୁଟୁମ୍ବୀ ଯେହେତୁ ହେଇପାରିବ, ସେ ଦୃଷ୍ଟିରୁ ତାକୁ ବସି ଏ କଥାଟି ମଧ୍ୟ ଗୋଟେ ଲୋକାଚାର କଥାରେ ଅଛି। ତେବେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଧର୍ମଶାସ୍ତ୍ରରେ ଯେତେ ସବୁ ଆମର ଧର୍ମଶାସ୍ତ୍ର କଥା ରହିଛି, ବ୍ୟାସଦେବଙ୍କର 18ଟି ପୁରାଣ ହେଉଛି ମୂଳ। ତେଣୁ 18ଟି ପୁରାଣକୁ ର ଉର୍ଦ୍ଧ୍ୱରେ ଭଗବାନ ରହିଛନ୍ତି। କାରଣ ପୁରାଣରେ ଭଗବାନଙ୍କ ନାମ କୀର୍ତ୍ତନ ହେଇଛି, ଗୁଣ କୀର୍ତ୍ତନ କରାଯାଇଛି, କିନ୍ତୁ ଭଗବାନ ପୁରାଣ ଠାରୁ ବହୁ ଉର୍ଦ୍ଧ୍ୱରେ। ତେବେ ଯାହା ହଉ, ସେଇ 18 ନଳାର ପବିତ୍ର ସ୍ଥାନ ବି ଆମେ ଦେଖୁଛେ। ଏଇ ଯେଉଁ ସ୍ଥାନଟି, ଇଏ ହେଉଛି ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ନୂଆ ବ୍ରିଜଟା ହେଲା ପରେ ଗାଡ଼ି ମଟର ଯିବା ଆସିବା କରୁଛି। କାରଣ ପୂର୍ବରେ ସେ 18 ନଳା ଉପରେ ସବୁ ଗାଡ଼ି ମଟର ସମସ୍ତେ ଯିବା ଆସିବା କରୁଥିଲେ। କାଳକ୍ରମେ ତାହାକୁ ଐତିହ୍ୟ ଭାବରେ ରଖାଗଲା। ଯେହେତୁ ଜୀର୍ଣ୍ଣ ଅବସ୍ଥା ହେଲାଣି, ସେଥିପାଇଁ ତାକୁ କେବଳ ରଖିଦିଆଯାଇଛି, ଯିଏକି ଭକ୍ତମାନେ ଦେଖିବେ ଏଇ ଅବସ୍ଥାରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ 18 ନଳାଟି ପୁରୀର ଦ୍ୱାର ବୋଲି କୁହାଯାଏ। ତ ଯାହାକି ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ବିବିଧ ପ୍ରକାର ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଯାହାକି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କୃପା କରିଥାନ୍ତି ଭକ୍ତମାନଙ୍କୁ। ଏପଟେ ଆଉ ଗୋଟିଏ ଦିବ୍ୟ ସୁନ୍ଦର ଦେଖାଗଲାଣି ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ହେଲାଣି। ଯେଉଁ ବେଶ ଆଜି ତ ଶ୍ରୀମନ୍ଦିରରେ ମଧ୍ୟ ସୁନାବେଶ ବି ଅଛି। ନବାଙ୍କ ସୁନାବେଶ ଗୋଟେ ବଡ଼ ପ୍ରଖ୍ୟାତ ଦିନ। ଦେବାଭିଷେକ, ପ୍ରଭୁଙ୍କର ଅଭିଷେକ ମଧ୍ୟ ହେବ। ଏ ସବୁଗୁଡ଼ିକ ଆଜି ରହୁଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସୁନାବେଶ ଯାହାକୁ ଆମେ ଦେଖୁଛେ, ଅନେକ ଥର ସୁନାବେଶ ତ ହେଇଥାଏ ପ୍ରଭୁଙ୍କର, ଯାହାକି ବର୍ଷକ ମଧ୍ୟରେ ଅନେକ ବାର ଅଛି। କାରଣ ଦଶହରାରେ ସୁନାବେଶ ହୁଏ, କାର୍ତ୍ତିକ ପୂର୍ଣ୍ଣମୀରେ ସୁନାବେଶ ହୁଏ, ରଥ ଉପର ବଡ଼ ଏକାଦଶୀ ସମୟରେ ମହାପ୍ରଭୁଙ୍କର ଗୁଣ୍ଡିଚା ଫେରିବା ପରେ ସୁନାବେଶ ହୁଏ ଏବଂ ପୁଷ ପୂର୍ଣ୍ଣମୀ ଯାହାକି ପୁଷ୍ୟାଭିଷେକରେ ସୁନାବେଶ ହୁଏ, ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ହୁଏ। ଏସବୁ ବେଶ ରହିଛି। ତେଣୁ 5 ଥର ବେଶ ବିଶେଷ ଭାବରେ ଅନୁଷ୍ଠିତ ହୁଏ। ତେଣୁ ପୁଷ୍ୟାଭିଷେକଟି ହେଉଛନ୍ତି ଅଭିଷେକ ବେଶ। ଇଏ ବେଶଟିକି ରାମଙ୍କର ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ଯେତେ ସୁନାବେଶ ସବୁ ରହିଛି, ପୁଷ୍ୟାଭିଷେକ ସୁନାବେଶଟି ଯେହେତୁ ଭିତରଛୁ ମହାପାତ୍ରଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଥାଏ, ସେ ଲକ୍ଷଣ ଭାବରେ ଦଣ୍ଡଛତ୍ର ଧରିଥାନ୍ତି ଏବଂ ଭଣ୍ଡାର ମେକାପ ମଧ୍ୟ ଅଛନ୍ତି, ତାଙ୍କର ଗୋଟେ ସେବା ଥାଏ, ହନୁମାନ ଭାବରେ ସିଏ ମଧ୍ୟ ପ୍ରଭୁଙ୍କର ସେବା କରନ୍ତି। ଏଇ ଯେଉଁ ପ୍ରତୀକାତ୍ମକ ବିଧି ବ୍ୟବସ୍ଥା ଗୁଡ଼ିକ ରହିଛି, ଏସବୁ ଅନ୍ୟତ୍ର ଆଉ କେଉଁଠି ନାହିଁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେଉଁ ଅନେକ ତ ବେଶ ଅଛି, ତେଣୁ 5 ଥର ସୁନାବେଶ ଭିତରେ ହେଉଛନ୍ତି ଆଜିର ସୁନାବେଶଟି ହେଉଛି ଗୋଟେ ନିଆରା। କାରଣ ଇଏ ହେଉଛି ପୁଷ୍ୟାଭିଷେକ ଜନିତ ସୁନାବେଶ। ତେଣୁ ଅନେକ ପ୍ରକାରର ମଧ୍ୟ ପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଏବଂ ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼ଗି, କିଆ, ଅଳକା, ସ୍ୱର୍ଣ୍ଣ କିରୀଟି, ଆୟୁଧ, ବିଭିନ୍ନ ପ୍ରକାର ମାଳି, ବାହାଡ଼ା ମାଳି, ଚାବିଜ ମାଳି, ହରିଡ଼ା, କଦମ୍ବ ମାଳି, ବାଘନଖି ମାଳି, କଦମ୍ବ ମାଳି, ସେବତୀ ମାଳି, ଏଇଗୁଡ଼ିକ ମଧ୍ୟ ଲାଗିଯାଇଥାଏ। ଭଗବାନଙ୍କର ମଧ୍ୟ ସେଇଭଳି ଭାବରେ ହଳ, ମୁସଳ, ଶଙ୍ଖ, ଚକ୍ର ଏସବୁ ବଳଭଦ୍ର ଜଗନ୍ନାଥଙ୍କର ଲାଗି ହେବ। ତେଣୁ ଗୋଟେ ଦିନ ହେଉଛି ଆଜିର ଦିନଟି ମଧ୍ୟ ଗୋଟିଏ ବହୁତ ପୁଣ୍ୟ ଦିବସ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କୁ ଆମେ ନିଶ୍ଚିତ ଧ୍ୟାନ କରିବା। ଏତତ୍ ବ୍ୟତୀତ ଆହୁରି ମଧ୍ୟ ରହିଛି ଯେ କି କପିଳଙ୍କର କଥା ଆମେ ୟା ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ଯେହେତୁ ହେଉଛି କର୍ଦ୍ଦମ ଦେବହୂତିଙ୍କ ଠାରୁ କପିଳଙ୍କର ଯେଉଁ ଜନ୍ମ ହେଲା, କପିଳ କହିଲେ ମାତା ଦେବହୂତିଙ୍କୁ ଏହି ମନ ଅନାଦି କାଳରୁ ସଂସାରରେ ଘୁରି ବୁଲୁଛି। ସତ ସଙ୍ଗରେ ମନ ସୁଧୁରିଯାଏ। ବାସନା ତ୍ୟାଗ କଲେ ମନ ସୁଧୁରିବ। ଆସକ୍ତିକୁ ମନର ବନ୍ଧନ କୁହାଯାଏ। ସନ୍ଥ ମହାତ୍ମାଙ୍କ ପ୍ରତି ଆସକ୍ତି ଆସିଲେ ବା ସତ୍ସଙ୍ଗ ହେଲେ ମୋକ୍ଷର ଦ୍ୱାର ଖୋଲିଯାଏ। ଦେବହୂତି ତାଙ୍କୁ ପଚାରିଥିଲେ, କହିଲେ, ଆପଣ ମୋତେ ସତ୍ସଙ୍ଗ କରିବାକୁ କହୁଛନ୍ତି, କିନ୍ତୁ ଏ ସଂସାରରେ ମୋତେ କେହି ସନ୍ଥ ଦିଶୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ଏଠି ଦେବହୂତି କହିଛନ୍ତି। ଆଉ କପିଳ ତାପରେ କହିଲେ, ମାତା, ସନ୍ଥକୁ କେହି ଖୋଜିବାକୁ ଯାଏ ନାହିଁ, ନିଜେ ସନ୍ଥ ହେଲେ ତୁମ ପାଖକୁ ସନ୍ଥ ଆସିବେ। କାରଣ ଆମେ ଯଦି ଗୁରୁଙ୍କୁ ଖୋଜିବା ତାହେଲେ ଗୁରୁ ପାଇବାନି। ଆମେ ନିଜେ ସନ୍ଥ ହେଲେ ଆମର ଭାବ ଯେତେବେଳେ ଠିକ୍ ଆସିଯିବ, ଆମର ଆଚାର ଆଚରଣ ଏବଂ ଉଚ୍ଚାରଣ ଯେତେବେଳେ ଠିକ୍ ହେବ, ସେତେବେଳେ ମନକୁ ସନ୍ଥ ଆମକୁ ମିଳିବେ। ଯିଏ ପାପୀ ତା ପାଖକୁ ସନ୍ଥ ଆସନ୍ତି ନାହିଁ। ପାପୀକୁ ସନ୍ଥ ମିଳିବା ପରେ ମଧ୍ୟ ସେ ତାର ସଦ୍ଭାବନା ଆସେ ନାହିଁ। ସତସଙ୍ଗ ବିନା ସନ୍ଥ ମିଳିବେ ନାହିଁ। ଯେପରି ଦୃଷ୍ଟି ସେହିପରି ସୃଷ୍ଟି। କାରଣ ଆମର ଦୃଷ୍ଟିଟା ଯେଉଁ ପ୍ରକାର ରହିବ, ସୃଷ୍ଟିଟା ମଧ୍ୟ ସେଇ ପ୍ରକାରରେ। ତେଣୁ ଅଶୋକ ବାଟିକାରେ ଶ୍ୱେତପୁଷ୍ପ ହନୁମାନଙ୍କୁ ଲାଲ ଦିଶିଲା, କାରଣ କ୍ରୋଧରେ ତାଙ୍କ ଆଖି ସେତେବେଳେ ଲାଲ ହେଇଯାଇଥିଲା। ଅଶୋକ ବାଟିକାରେ ଧଳା ଫୁଲ ଗୁଡ଼ାକ ହନୁମାନଙ୍କୁ ନାଲି ଦେଖାଗଲା। ଏହାର ଅର୍ଥ ହନୁମାନଙ୍କର ଏତେ କ୍ରୋଧ ବଢ଼ିଯାଇଥିଲା ଯେ ତାଙ୍କର ଆଖିର ନାଲିରେ ସେ ଫୁଲ ଗୁଡ଼ାକ ବି ତାଙ୍କୁ ନାଲି ଦେଖାଗଲା। ଦୁର୍ଯ୍ୟୋଧନକୁ ଜଗତର କେହି ସନ୍ଥ ମିଳିଲେ ନାହିଁ। ଦୁର୍ଯ୍ୟୋଧନ ଏଭଳି ମାନ ଆମର ହେଉଛନ୍ତି ଜୀବନଯାପନ କରୁଥିଲା ଅହଙ୍କାରରେ ଯେ ତାକୁ ଗୋଟିଏ ସନ୍ଥ ଦେଖିବାକୁ ମିଳିଲେନି। ସେ ସବୁ ଦୁର୍ଜନଙ୍କୁ ପାଇଲା। ଯୁଧିଷ୍ଠିରଙ୍କୁ କେହି ଦୁର୍ଜନ ମଧ୍ୟ ମିଳିଲେନି, କାରଣ ଯୁଧିଷ୍ଠିରଙ୍କ ଆଖିରେ ସବୁଗୁଡ଼ିକ ଭଲ, ତେଣୁ ତାଙ୍କୁ କେହି ଦୁର୍ଜନ ମିଳିଲେ ନାହିଁ। ସେ ସବୁ ସନ୍ଥଙ୍କୁ ପାଇଲେ। ତେଣୁ ଯିଏ ସହେ ସେ ହେଉଛି ସନ୍ଥ। କାରଣ ସହିବାଟା ଏତେ ସହଜ କଥା ନୁହଁ। ଏଇଥିପାଇଁ ଯିଏ ସହେ ତାକୁ ଆମେ ସନ୍ଥ କହିବା। ଦୁଃଖ ସନ୍ଥ ଉପରେ କିଛି ପ୍ରଭାବ ପକାଏ ନାହିଁ। ଜଣେ ସନ୍ଥଙ୍କ ଉପରକୁ ଜଣେ ହେଉଛନ୍ତି ତାଙ୍କର ଦେଖିବେ ଜଣେ ଲୋକ ଶତ୍ରୁ ତା ଭାବ କରି 108 ଥର ଛେପ ପକେଇଲେ। ସେ 108 ଥର ଯାଇକରି ଗଙ୍ଗାରେ ମଧ୍ୟ ସ୍ନାନ କଲେ। କାରଣ ଗୋଟେ ଦୁର୍ଜନଟେ ସିଏ ଯେହେତୁ ଛେପ ପକେଇଲା, ଆଉ ଦୁର୍ଜନ ସାଙ୍ଗେ କ'ଣ ଆଉ କଥା ହେବେ? ସିଏ 108 ଥର ଯାଇକି ସ୍ନାନ କଲେ। ସନ୍ଥ ଭାବିଲେ ଯେ ଏ ଦୁର୍ଜନଟି ମୋତେ ଗଙ୍ଗାରେ ସ୍ନାନ କରିବାର ସୌଭାଗ୍ୟ ଦେଲା, ସୁଯୋଗ ମୁଁ ୟା ପାଇଁ ପାଇଲି। କାରଣ ଗଙ୍ଗାରେ ମୁଁ ନହେଲେ କାହିଁ 108 ଥର ସ୍ନାନ କରିଥାନ୍ତି। ତେଣୁ ଇଏ ମୋତେ ଛେପ ପକେଇଲା ବୋଲି ମୁଁ ସ୍ନାନ କଲି। ତେଣୁ ଯିଏ ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖେ ତା ସେ ଶାନ୍ତି ପାଇବ। ତେଣୁ ସନ୍ଥ ତାଙ୍କ ରାସ୍ତାରେ ଠିକ୍, ଦୁର୍ଜନ ଯିଏ ତା ରାସ୍ତାରେ ସେ ଆହୁରି ପାପ ଅର୍ଜନ କରି ତଳୁ ନିମ୍ନକୁ ନିହାତି ଯିବ। ସେଥିରେ ସନ୍ଥଙ୍କର କିଛି ବି କହିବା ଆବଶ୍ୟକତା ନାହିଁ। ଯିଏ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ ସେ ଶାନ୍ତି ପାଇପାରେ ନାହିଁ। କପିଳ କହିଲେ, ମାତା, ଯିଏ ବହୁତ ସହେ ସେ ହେଉଛି ସନ୍ଥ ହୋଇଯାଏ। ଅତିଶୟ ବିପତ୍ତିକୁ ଯିଏ ଈଶ୍ୱରଙ୍କ ଅନୁଗ୍ରହ ବୋଲି ଭାବେ ସେ ମହାନ ବୈଷ୍ଣବ। ତେଣୁ ଦୁଷ୍ଟ ଲୋକମାନେ କାହାରି ଭଲ ଦେଖିପାରନ୍ତି ନାହିଁ। ସନ୍ଥର ପ୍ରଥମ ଲକ୍ଷଣ ହେଉଛି ତିତିକ୍ଷା, କାରଣ ସନ୍ଥର ଦ୍ୱିତୀୟ ଲକ୍ଷଣ ହେଲା କରୁଣା, ତୃତୀୟ ଲକ୍ଷଣ ହେଲା ସମସ୍ତଙ୍କ ପ୍ରତି ସୁହୃଦ ଭାବ। ସନ୍ଥ ଅଜାତ ଶତ୍ରୁ, କାରଣ ସନ୍ଥ ଅଜାତ ଶତ୍ରୁ, କାରଣ ଶାନ୍ତ ଏବଂ ସରଳ। ଈଶ୍ୱରଙ୍କ ପାଇଁ କିଛି ତ୍ୟାଗ କର, ସନ୍ଥ ପ୍ରଭୁଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରେ। ମତ କୃତେ ତ୍ୟକ୍ତ କର୍ମାଣି ତ୍ୟକ୍ତ ସ୍ୱଜନ ବାନ୍ଧବା। ସନ୍ଥ ପରମାତ୍ମାଙ୍କ ପାଇଁ ସମସ୍ତ କର୍ମ ସ୍ୱଜନମାନଙ୍କୁ ତ୍ୟାଗ କରେ। ମୁଁ କ୍ଷୁଧାରେ ବ୍ୟାକୁଳ କରେ, ମୁଁ କ୍ଷୁଧା ଦୂର କରେ। ମୁଁ ଶରୀରକୁ ଶୁଷ୍କ କରେ, ଅର୍ଥାତ ଶରୀରକୁ ପୁଷ୍ଟ କରେ। ତେଣୁ ଏଇ ଭାବନା ଭିତରେ ରହିଲେ ନିଶ୍ଚୟ ହେଉଛନ୍ତି ଆମକୁ ଭଗବତ ପ୍ରାପ୍ତି ହେବ ଏବଂ ଆମର ମଧ୍ୟ କଲ୍ୟାଣ ହେବ। ଏତତ୍ ବ୍ୟତୀତ ଆପଣମାନେ ଦେଖିବେ, ଆମକୁ କ'ଣ କରିଛି ନା ମାୟାଟା ସଦାବେଳରେ ଜାବୁଡ଼ିକି ରଖିଛି। ମାୟାରୁ ନିବୃତ୍ତ ହେବା ଏତେ ସହଜ କଥା ବି ନୁହଁ। ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ଉତ୍ସବ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ 108 ଗଡ଼ୁ ଅଭିମନ୍ତ୍ରିତ ଘୃତ ମିଶ୍ରିତ ଜଳରେ ଜଗନ୍ନାଥଙ୍କୁ ପଞ୍ଚୋପଚାରରେ ଜଳ ଲାଗି ଅଭିଷେକ ନୀତି କରାଯାଏ। ତେଣୁ ଆଜିର ଦିନଟି ମଧ୍ୟ ଗୋଟେ ସ୍ୱତନ୍ତ୍ର, ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଆଜି ମଧ୍ୟ ସେଇ ପୁଷ୍ୟାଭିଷେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆଉ ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ଆଉ ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟାଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ଥାନ୍ତି, ଆଜି ମଧ୍ୟ ଆମର ତ ସକାଳ ଭୋରୁ ଦେଖେଇବା ପରେ ଆମେ ପୁନଃ ପ୍ରସାରଣ ବି କରିଥିଲୁ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ 6ଟାରେ ମଧ୍ୟ ଆମର ପୁନଃ ପ୍ରସାରଣ ହେଇଥିଲା, ଆଉ ଥରେ 8ଟାରେ ମଧ୍ୟ ହେବ ଦ୍ୱାରଫିଟା ମଙ୍ଗଳ ଆଳତୀ। ଏବେ ଆମେ ଯାହାକି ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଛେ, କାରଣ ବାଟମଙ୍ଗଳା ଆଜି ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଚୂନ ଧଉଳା ମଧ୍ୟ, ପ୍ରଭୁଙ୍କର ଚୂନ ବି ଧଉଳା ହେବ ଆଜି, କାରଣ ଚୂନ ଧଉଳା ଗେରୁ ମଧ୍ୟ ଲାଗିବ, ଯେହେତୁ ଆସନ୍ତାକାଲି ମଧ୍ୟ ହେଉଛନ୍ତି ମକର ସଂକ୍ରାନ୍ତି। ତେଣୁ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ତେଣୁ ବାଟମଙ୍ଗଳା ଦେବୀ ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଯାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତಂ ତଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ପ୍ରକୃତରେ ଭଗବତୀ ଦେବୀ ଯେଉଁ ଦେବୀ ଯାହାଙ୍କର ସ୍ୱତନ୍ତ୍ର ଭାବରେ ଆମେ ଦେବୀଙ୍କର ସାନ୍ନିଧ୍ୟ ଲାଭ କରି ଯଦି ଆମେ ହେଉଛନ୍ତି ପ୍ରଭୁଙ୍କର ଶରଣାପନ୍ନ ହେବା, ନିଶ୍ଚିତ ଆମର କଲ୍ୟାଣ ବି ହେବ। ସେ ଦୃଷ୍ଟିରୁ ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏଇ କଥା ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରିବା। ସେ ପାଖରେ ବାଟମଙ୍ଗଳା ମାଙ୍କର ଦର୍ଶନ ହେଲାଣି, ଯାହାକି ବଡ଼ ସୁନ୍ଦର ଭାବରେ ବାଟମଙ୍ଗଳାଙ୍କ ଦର୍ଶନ ହେଉଛି। ଘଣ୍ଟି ଗୁଡ଼ିଏ ଦେଖାଯାଉଛି, ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଜମା ହେଇଛନ୍ତି। ଆଜି ଯେହେତୁ ପୁଷ ପୂର୍ଣ୍ଣମୀ, ପୁଷ୍ୟାଭିଷେକ ପୂର୍ଣ୍ଣମୀ ବଡ଼ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦିବସ। ମହାପ୍ରଭୁଙ୍କର ଆଜି ମଧ୍ୟ ବଡ଼ ସିଙ୍ଗାର ବେଶରେ ସରି ଜୋଲ ପୈଠ ଠାରେ ଶଙ୍ଖ ଚକ୍ର ହଳ ମୁସଳ ତରଗି ଇତ୍ୟାଦି ବିଗ୍ରହଙ୍କୁ ଲାଗି ହେବ। ଠାକୁରମାନେ ଶିରରୁ ରତ୍ନ ସିଂହାସନ ଚଟାଣ ଯାଏଁ ଫୁଲର ସୁସଜ୍ଜିତ କରାଯିବ। ତେଣୁ ଯାହାକି ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି। ତେଣୁ ପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ସହିତ ଆଜି ମଧ୍ୟ ଶ୍ରୀନଅରରେ ଯାହାକି ଗଜପତି ମହାରାଜଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଯେହେତୁ ଗଜପତି ମହାରାଜଙ୍କୁ ଆମେ ମଧ୍ୟ କହିଥାଏ ଚଳନ୍ତି ବିଷ୍ଣୁ ଭାବରେ ଆମର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ଚଳନ୍ତି ବିଷ୍ଣୁ ହେଲେ ଗଜପତି ମହାରାଜ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ବିଶେଷ ଭାବରେ ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ ପ୍ରଭୁଙ୍କର ଆମେ ଦର୍ଶନ ତ କରୁଛେ, ପତିତ ପାବନଙ୍କର ବେଶ ମଧ୍ୟ ପାଖେଇଲାଣି ସୁନ୍ଦର ଭାବରେ। ଆଜି ଶ୍ରୀମନ୍ଦିର ଅଁଳା ବେଢ଼ାରେ ଧଉଳା ନୀତି ଅଛି। ଚୁନରା ସେବକମାନେ ରନ୍ଧା ହେଇଥିବା ସିପ ଚୂନକୁ ମନ୍ଦିରର ଅଁଳା ବେଢ଼ା ଦଧିନଉତିରେ ଲେପ ଦେଇଥାନ୍ତି। ମକର ସଂକ୍ରାନ୍ତି ଦିନ ସୁନା ଗୋସାଇଙ୍କ ପ୍ରଦତ୍ତ ଗେରୁ ରଙ୍ଗ ଶ୍ରୀମନ୍ଦିର ଦଧିନଉତିରେ ଥିବା ରାମାନନ୍ଦୀ ଚିତାକୁ ରଙ୍ଗ କରିଥାନ୍ତି, ଏକଥା ମଧ୍ୟ ରହିଛି। ତେବେ ବାଟମଙ୍ଗଳା ଦେବୀଙ୍କର ମଧ୍ୟ ଆମେ ତା ସହିତ ବି ଦର୍ଶନ ବି କରୁଛେ, କାରଣ ଯେହେତୁ ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, ଯାହାଙ୍କର କୃପାରେ ବାସ୍ତବରେ ଆମର ମଧ୍ୟ ଅନେକ କଲ୍ୟାଣ ହୋଇଥାଏ। ତେଣୁ ଯେତେବେଳେ ଯାହା ବିପଦ ଆପଦ ଆସିଲେ ଆମେ ମା ବାଟମଙ୍ଗଳାଙ୍କୁ ଯାଇ ଜଣେଇଥାଏ। ତେଣୁ ସେ ହେଲେ ମାର୍ଗଦର୍ଶିନୀ, ମାର୍ଗ ଦେଖାନ୍ତି, ତେଣୁ ତାଙ୍କ ନାଁ ବାଟମଙ୍ଗଳା। ତେଣୁ ଭଗବତୀ ବାଟମଙ୍ଗଳାଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସନ୍ତି, କାରଣ ଯାହାକି ମକର ତାଡ଼ ବିଜୟ, ଆଜି ଆଲାମଚଣ୍ଡୀରୁ ସିଧା ପ୍ରସାରଣରେ ମଧ୍ୟ ମକର ତାଡ଼ ବିଜୟ ହେବ। ଏ ଅନେକ ପ୍ରକାର ଆଜି ନୀତି ରହିଛି ସେ ମହାପ୍ରଭୁଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯାହାଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ନୀତିକାନ୍ତି, ଏ ନୀତିକାନ୍ତିକୁ ହେଉଛନ୍ତି ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲମନ୍ଦ ରହିଛି, ତା ଭିତରେ ହେଉଛନ୍ତି ପ୍ରଭୁଙ୍କର ଆଜିର ଯେଉଁ ଗୋଟିଏ ଦିନ, ଗୋଟେ ପ୍ରଖ୍ୟାତ ଦିବସ ଦେବାଭିଷେକ ପୂର୍ଣ୍ଣିମା ସହିତ ଅନେକ ନୀତିକାନ୍ତି ରହିଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ବିଶେଷତଃ ଏତତ ବ୍ୟତୀତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ହେଉଛନ୍ତି ଯେହେତୁ ପବିତ୍ର ଦିବସ, କାରଣ ଆଜି ନୀତି ଏତେ ରହିଛି ଯାହାର ପର୍ଯ୍ୟନ୍ତ ନାହିଁ। ମାନେ ଫୁଲ ମେଳନଠୁ ଆରମ୍ଭ କରି ଦେବାଭିଷେକ, ସୁନାବେଶ, ଅଭିଷେକ ହେବ, ରାଜନଗରରେ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା, ଏ ସବୁଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳାକୁ ଆମେ ସାଧାରଣ ଜାଣିପାରିନଥାଏ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ମହାନ ବ୍ୟବସ୍ଥା, ମହାନ କ୍ଷେତ୍ରରେ ଯେତେ ସବୁ ରହିଛି ରୀତିନୀତି, ଏଗୁଡ଼ିକ ହେଉଛି ଅଲଗା। ତେବେ ଯାହା ହେଉ, ଆମେ ଆଜି ତ ସବୁ ଜାଣିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ଆପଣମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ, ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ସହିତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୋଟିଏ ପ୍ରସିଦ୍ଧ ଦିନ ଯାହାକି ଦେବାଭିଷେକ ପୂର୍ଣ୍ଣିମାରେ, ଏବଂ ଏଠି ଆମେ ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଛେ। ଏଠି ହନୁମାନଙ୍କର ଦୃଷ୍ଟିଗୋଚର ବି ହେଉଛି, କାରଣ ଆଜି ଅପୂର୍ଣ୍ଣମୀ ଯେହେତୁ ପ୍ରତ୍ୟେକ ଦେବାଳୟମାନଙ୍କରେ ମଧ୍ୟ ଗହଳି ଚହଳି ରହିବ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବାଟ ମଙ୍ଗଳାଙ୍କ ଦର୍ଶନ, ହନୁମାନଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କରି ଆମେ କୃତାର୍ଥ ହେବା ଏବଂ ଆମର ଆଗାମୀ ଯାହା ସବୁ କାର୍ଯ୍ୟସୂଚୀ ଭଲ ମନ୍ଦ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ମଧୁରାଷ୍ଟ।